ପୁଣି ସୁଜନୀ ପାଇ ହୁଏ ରାମ ଭକ୍ତ, ହୁଏ ସେ ଜିତେନ୍ଦ୍ର ମହାଧନବନ୍ତ। ମହିଷ ଶାଗ ମେଛ ଖଡ଼ଗ ଭୋଗ ଆଦି ଜୀବ ବଳି ଦିଏ ସତୀ ଗୋ ସମ୍ପତ୍ତି। ବିବିଧ ସୁମାନସ ଉତ୍ତମ ସୁଗନ୍ଧ ଧୂପ ଦୀପ ସହିତ ସମର୍ପି ନୈବେଦ୍ୟ। ଭଗବତୀ ପ୍ରକୃତି ସତୀଙ୍କର ଜାଣ, ଯେ କରେ ଶାରଦୀୟ ମହତ ପୂଜନ। କୌତୁକ କାର୍ଯ୍ୟ ମଙ୍ଗଳଜନକ, କରେ ନୃତ୍ୟ ଗୀତ ବାଦନ ଅନେକ। ସେ ନର ସାତ ମନ୍ୱନ୍ତରେ ପରିଯନ୍ତେ, ସ୍ମର ହରିପୁର ଥାଇ ସେ ନିଶ୍ଚିନ୍ତେ। ପୁନର୍ବାର ଭବରେ ଶୁଭ ଭରେ ଜନ୍ମେ, ନିର୍ମଳ ବୁଦ୍ଧିମନ୍ତ ହୁଏ ନୁହେଁ ଭ୍ରମି। ପୁତ୍ର ପତ୍ନୀ ସହିତ ଚଳା ସମ୍ପତ୍ତି ଲାଭ ହୁଏ, ତା ଗୃହେ ଖେଳା କରୁଥାନ୍ତି। ଗଜବାଜି ସହିତ ମହାପ୍ରଭାବରେ ହୁଏ ସେ ରାଜା ଈଶ୍ୱର ଭବରେ। ଶୁକ୍ଳ ଅଷ୍ଟମୀ କି ଆରମ୍ଭି ଯେ ନର, ଏକ ପକ୍ଷ ପର୍ଯ୍ୟନ୍ତ ପ୍ରତ୍ୟହ ବିଚାର। ଭକତରେ ଷୋଡ଼ଶ ଉପଚାର ଦେଇ, ପୁଣ୍ୟକ୍ଷେତ୍ର ଭାରତ ପ୍ରଦେଶରେ ଯେହିଁ ମହାଲକ୍ଷ୍ମୀ ସତୀ କରଇ ପୂଜନ। ଚତୁର୍ଦ୍ଦଶ ଇନ୍ଦ୍ରିୟ ପର୍ଯ୍ୟନ୍ତ ସେ ଜନ ବୈକୁଣ୍ଠରେ ପରମ ସୁଖ ବାସ କରେ। ସୁଜନୀ ପାଇ ହୁଏ ରାଜେଶ ଭବରେ। ଯେହିଟି ଏହି ପୁଣ୍ୟ ଭାରତ ବରଷରେ ଆଗସତୀ କାର୍ତ୍ତିକ ପୂର୍ଣ୍ଣମୀ ଦିବସରେ 100 ଗୋପାଳ 100 ଗୋପୀଙ୍କୁ ନିର୍ମାଣ କରିବ ଶିଳାରେ ବା ପ୍ରତିମା ପୂର୍ଣ୍ଣ। ଷୋଡ଼ଶ ଉପଚାର ପ୍ରଦାନ କରିବ, ରାଧାଙ୍କର ସହିତ କୃଷ୍ଣଙ୍କୁ ପୂଜିବ। ଏହିପରି ଯେ କରେ ସୁରାସ ମଣ୍ଡଳ, ରାଜେଶ୍ୱର କୃପାରେ ସେ ନର କେବଳ। ବ୍ରହ୍ମାଙ୍କର ପରମାୟୁ ଶେଷ ହେବା ଯାଏଁ ଗୋଲକ ମଣ୍ଡଳରେ ବାସ କରିଥାଏ। ପୁଣି ଆସି ଭାରତ ହରିଭକ୍ତି ଲଭେ, ହରିଙ୍କର ମନ୍ତ୍ର ଲାଭ କରେ ସେ ପ୍ରଭାବେ। ବରଜି ଧାମ ଯାଇନ ଗୋଲକ, ଲଭଇ କୃଷ୍ଣଙ୍କର ସାରୂପ୍ୟ ବିବେକ। ଜନ୍ମ ମୃତ୍ୟୁ ରହିତ ହୁଏ ପରିଷଦ, ସେ ଭକ୍ତର ଜନମ ନୁହେଁ ଭବ ମଧ୍ୟ। ଶୁକ୍ଳା ବା କୃଷ୍ଣ ଏକାଦଶୀ ଯେହିଁ କରେ, ବିହି ଥିବା ପର୍ଯ୍ୟନ୍ତ ଥାଏ ବୈକୁଣ୍ଠରେ। ପୁନର୍ବାର ଭାରତ କରି ଆଗମନ, ନିଶ୍ଚଳ ହରିଭକ୍ତି ଲଭଇ ସେ ଜନ। ତତ୍ପରେ ତାପରେ ଯାଇ ବୈକୁଣ୍ଠପୁର, ଜନ୍ମ ମୃତ୍ୟୁ ହରାଏ ଥାଇ ହରଷରେ। ଭାଦ୍ରବ ମାସରେ ଶୁକ୍ଳ ଦ୍ୱାଦଶୀ ଯେହିଁ, ପାକସାନ ଶାସନଙ୍କର ପୂଜା କରଇ। ସେ 60,000 ବର୍ଷ ଇନ୍ଦ୍ରଲୋକେ ନିବାସ କରିଥାଏ ପରମ ଉତ୍ସୁକେ। ଯେଉଁ ନାରୀ ଭାରତରେ ଶୁକ୍ଳ ପକ୍ଷରେ ସପ୍ତମୀ ଯୁକ୍ତ ରବିବାର ହୋଇଥିବାରେ ସୁରଙ୍କର ସଂକ୍ରମଣ ଦିବସ ହୋଇଲେ ହବିଷାନ୍ନ ହୋଇ ସୂର୍ଯ୍ୟ ସେବା କଲେ। ଚତୁର୍ଦ୍ଦଶ ଇନ୍ଦ୍ର ଶେଷ ହେବା ଯାଏଁ ଦିନେଶଙ୍କ ପୁରରେ ହରସେ ଥାଏ। ପୁନର୍ବାର ଭାରତ କରି ଆଗମନ, ଆରୋଗ୍ୟ ଶିରଯୁକ୍ତ ହୁଏ ସେହି ଜନ। ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀଟିରେ ସାବିତ୍ରୀଙ୍କୁ ଯେ ପୂଜା କରେ ଭକତିରେ, ସାତୋଟି ମନ୍ୱନ୍ତର ବ୍ରହ୍ମଲୋକ ରହି ପୁନର୍ବାର ପୃଥିବୀ ଶ୍ରୀମନ୍ତ ସେ ହୋଇ ବିକ୍ରମଶାଳୀ ଚିରଜୀବ ଜ୍ଞାନୀ ହୁଏ। ସକଳ ସମ୍ପଦରେ ଯୁକ୍ତ ହୋଇଥାଏ। ଯେହିଟି ମାଘ ମାସ ଶୁକ୍ଳ ପଞ୍ଚମୀରେ ସରସ୍ୱତୀ ପୂଜନ ଷୋଡ଼ଶ ଉପଚାରେ ବିହିଙ୍କର ଏହି ଅହୋରାତ୍ର ପର୍ଯ୍ୟନ୍ତ ସେଇ ମଣିଦ୍ୱୀପରେ ହୋଇଥାଏ ସ୍ଥିତ। ପୁଣି ଜନ୍ମ ଲଭିଣ ସୁପଣ୍ଡିତ କବି, ଭୁବନ ସେ ହୁଏ ସାବିତ୍ରୀ ସାଧବୀ। ଯେଉଁ ନର ଭକତି ଭାରତ ବର୍ଷରେ ଜୀଇଁଥିବା ପର୍ଯ୍ୟନ୍ତ ପ୍ରତି ଦିବସରେ ସ୍ୱର୍ଣ୍ଣଯୁକ୍ତ ଗୋଦାନ ଦ୍ୱିଜଙ୍କୁ ଦିଅରେ, ଧେନୁଲୋମ ପ୍ରଣାମ ବରଷେ ସେହି। ତାହା ଦୁଇଗୁଣ ସମୟ ବିଷ୍ଣୁପୁରେ ଥାଇ ବିଷ୍ଣୁ ସାଙ୍ଗେ ଖେଳାରେ ସମୟ କଟାଇ ଭାରତ ଆଗମନ କରି ପୁନର୍ବାର ହୁଅଇ ରାଜେ ରାଜେଶ୍ୱର ସେଇ ନର। ଶ୍ରୀମନ୍ତ ପୁତ୍ରବନ୍ତ ହୁଏ ବିଦ୍ୟାବନ୍ତ, ସକଳ ସୁଖପ୍ରାପ୍ତି ହୋଇ ଜ୍ଞାନବନ୍ତ। ଭାରତରେ ଯେ ଦିଏ ଦ୍ୱିଜଙ୍କୁ ମିଷ୍ଟାନ୍ନ, ଦ୍ୱିଜର ଲୋମ ପରିମାଣ ବର୍ଷ ଜାଣ। ସାନନ୍ଦରେ ସେ ଥାଏ ବିଷ୍ଣୁଙ୍କ ମନ୍ଦିରେ। ପୁନର୍ବାର ଆସିଣ ଭାରତ ବରଷରେ ହୁଅଇ ସୁଖୀ ଧନବାନ ବିଦ୍ୟାବାନ, ଚିରଜୀବୀ ହୋଇଣ ରହିଥାଏ ଘେନ। ଭାରତରେ ଯେଉଁ ନର ହରି ନାମବଳୀ ପାଠନ ବା ପ୍ରଦାନ କରଇ ଗୋବାଳି, ନାମ ସଂଖ୍ୟା ପ୍ରଣାମ ଯୁଗ ବିଷ୍ଣୁ ଲୋକେ ପ୍ରେମରେ ବାସ କରିଥାଏ ସେ ନିଃଶଙ୍କେ। ଉତ୍ତମ ଜନ୍ମ ଲଭି ହୁଏ ସୁଖୀ ଧନୀ। ସମସ୍ତ ମାନିଥାନ୍ତି ତାଙ୍କୁ ଗୋ ମାନନୀ। ଯେଉଁ ନର ଶ୍ରୀ ନାରାୟଣ କ୍ଷେତ୍ରରେ ହରିନାମ ଜପଇ କୋଟିଏ ସଂଖ୍ୟାରେ, ଜୀବଜନ୍ତୁ ଜୀବନ୍ମୁକ୍ତ ସେ ହୁଏ, ପାପ ମୁକ୍ତ ହୁଏ। ଦେହାନ୍ତେ ବିଷ୍ଣୁଙ୍କର ସାରୂପ୍ୟ ଲଭଇ। ବିଷ୍ଣୁ ଭକ୍ତି ହୋଇଣ ଥାଇ ବୈକୁଣ୍ଠେ, ପୁନର୍ବାର ଜନ୍ମ ନ ହୁଏ ଭବରେ। ଯେହି ସେ ଭାରତ ପ୍ରୀତି ଦିବସରେ ପାର୍ଥିବ ଶିବଲିଙ୍ଗ ନିର୍ମାଣ ବିଧିରେ ଆଜୀବନ ପୂଜନ କରୁଥାଏ ପୂର୍ଣ୍ଣ। ମୂର୍ତ୍ତିକା ରେଣୁ ପରିମାଣ ସମଜନ ତ୍ରିପୁରାର ପୁରରେ ସୁଖେ ରହିଥାଏ। ପୁଣି ଆସି ଭାରତରେ ଇନ୍ଦ୍ର ରାଜେନ୍ଦ୍ର ହୁଏ। ପତିବ୍ରତା ପ୍ରତ୍ୟେକ ଯେବେଣ ସଜନ ଶାଳଗ୍ରାମ ଶିଳାକୁ କରଇ ପୂଜନ। ଶ୍ରୀଚରଣ ଉଦକ ପାନ କଲେ ଲୋକେ, ବୈକୁଣ୍ଠପୁରରେ କରିଥାଏ ଓକେ। ସତ ବ୍ରହ୍ମା ପତନ ପରିଯନ୍ତେ ଥାନ୍ତି, ପୁନର୍ଜନ୍ମ ଜନ୍ମି ଭାରତରେ ହରିଭକ୍ତ ପାଏ। ତାପରେ ସେହିପରି ଯାଆନ୍ତି ବିଷ୍ଣୁପୁରେ, ତାର ପୁନର୍ଜନ୍ମ ନୁହେଁ ଆଉ ଥରେ। ସକଳ ତପବ୍ରତ ଆଚରିରେ ସେଇ ଯେହିଁ, 14 ଇନ୍ଦ୍ର ଯାଏ ବୈକୁଣ୍ଠ ସେ ରହି। ପୁଣି ଜନ୍ମି ଭାରତରେ ହୁଅଇ ରାଜେନ୍ଦ୍ର। ଗଜେନ୍ଦ୍ର ଗମନ ଗୋ ଏଥର ନାହିଁ ଛନ୍ଦ। ଦେହାନ୍ତେ ମୁକ୍ତ ହୁଏ ତାର ପୁନର୍ବାର ଜନ୍ମ ହୋଇବାରେ ହୁଅଇ ନିର୍ବାର। ଯେହିଁ ସେ ଏହି ମହିକି କି ପ୍ରଦକ୍ଷିଣ, ସକଳ ତୀର୍ଥଙ୍କୁ କରେ ଯାଇ ସ୍ନାନ। ଲଭଇ ସେ ନିର୍ବାଣ ମୁକତି ଉତ୍ତମ, ପୁନର୍ବାର ନୁହଇ ଭବ ଜନମ। ପୁଣ୍ୟକ୍ଷେତ୍ର ଭାରତରେ ପୁଣ୍ୟାତ୍ମା ଯେହିଁ, ଅଶ୍ୱମେଧ ଯାଗ ସବିଧରେ କରାଇ। ଅଶ୍ୱଲୋମ ପ୍ରଣାମ ପ୍ରମାଣ ବରଷ ବିଧିରେ, ଇନ୍ଦ୍ରଙ୍କର ଅର୍ଦ୍ଧାସନେ ଭୋଗ ଲାଭ କରେ। କରିଲେ ରାଜସୂୟ ଯାଗ ନରେ ଭଲେ, ଅଶ୍ୱମେଧ ଯାଗ ଚତୁର୍ଗୁଣ ଫଳେ। ସକଳ ଯାଗ ଧର୍ମେ ଦେବୀ ଯଜ୍ଞ ଦେବୀ ଅଟେ ମହା ଉତ୍ତମ ଉତ୍ତମୋତ୍ତମ ଗୋ ସାଧବୀ। ଯେ ଯାଗ କରିଥିଲେ ବ୍ରହ୍ମା ବିଷ୍ଣୁ ହର, ତ୍ରିପୁରାସୁର ବଧ ସମୟରେ ବିଚାର। ଶକ୍ତି ଯଜ୍ଞ ସକଳ ଜ୍ଞାନ ଉତ୍ତମ, ସୁନ୍ଦରୀ ଗୋ ତ୍ରିପୁରାରୀ ନାହିଁ ତାକୁ ସମ। ପୂର୍ବରେ ଦକ୍ଷ କଲେ ମହାସମର, ଏହି ମହାମଖଟି ଆଗୋ ବରାରୋହ। ସେ ଯାଗ ଦକ୍ଷ ଶଙ୍କରଙ୍କ ପରସ୍ପର କଳହ ଯା ହୋଇଲା ମହାଭୟଙ୍କର। ଦୁର୍ଜମାନ ନନ୍ଦନୀକି ପ୍ରଦାନିଲେ ଶାପ, ଦୁର୍ଜଙ୍କୁ ଶାପ ଦେଲେ ନନ୍ଦୀ ବହିର୍କୋପ। ଏ ହେତୁ ଦକ୍ଷ ଯାଗ ଭଙ୍ଗ କରିଦେଇଲେ ସେ ଚନ୍ଦ୍ରଶେଖରେ କୋପ ସେକାଳେ। ପୂର୍ବରେ କଲେ ଆଗୋ ଦକ୍ଷ ଜଗୋତ୍ତମ, ଧରମ ଯେ କାଶ୍ୟପ ଅନନ୍ତ କନ୍ଦର୍ପ। ସ୍ୱୟଂ ଶମ୍ଭୁ ମନୁ ଯେ ତାଙ୍କ ପ୍ରିୟ ସୂତ୍ର, ପ୍ରିୟବ୍ରତ କରିଲେ ସେ ତ ପ୍ରିୟ ପାତ୍ର। କପିଳ ଶିବ ସନ କୁମାର ସେ ଧ୍ରୁବ, ଏମାନେ ଦେବୀ ଯାକ କରିଛନ୍ତି ଭାବ। ସନ୍ଦେହ ନାହିଁ କିଛି ଦେବୀ ଯଜ୍ଞ କଲେ, ସହସ୍ର ଅଶ୍ୱମେଧ ମଖ ଫଳ ଫଳେ। ଦେବୀ ଯଜ୍ଞ ଅପେକ୍ଷା ସୁଫଳ ଜନକ, ଆନ ମଖ ବେଦରେ ଲେଖା ନାହିଁ ଦେଖ। କଲେ ସେ ଦେବୀ ଯାଗ 100 ବର୍ଷ ଜୀବନ୍ମୁକ୍ତ ହୁଅନ୍ତି ମହାଜ୍ଞାନୀ ହୋଇ। ତେଜରେ ବିଷ୍ଣୁଙ୍କର ହୁଏ ସମାନ, ତୃପ୍ତ ସ୍ୱର୍ଣ୍ଣ ବରନା ମାନସରେ ଘେନ। ଦେବଙ୍କର ମଧ୍ୟରେ ବିଷ୍ଣୁ ପରି ଯେପରି, ବୈଷ୍ଣବୀଙ୍କ ମଧ୍ୟରେ ନାରଦ ଯେପରି। ଶାସ୍ତ୍ର ମଧ୍ୟେ ବେଦଟି ଆଶ୍ରମେ ବ୍ରାହ୍ମଣ, ତୀର୍ଥଙ୍କର ମଧ୍ୟରେ ଜହ୍ନୁଜା ଯେସନ। ପବିତ୍ରତା ମଧ୍ୟରେ ଯେନେ କାଶୀବାସୀ, ବ୍ରତଙ୍କର ମଧ୍ୟରେ ଯେନେ ଏକାଦଶୀ। ସୁମନସ ମଧ୍ୟରେ ଯେପରି ତୁଳସୀ, ସେଇ ଯେପରି ନକ୍ଷତ୍ର ମଧ୍ୟଟିରେ ଶଶୀ। ପକ୍ଷୀଙ୍କର ମଧ୍ୟରେ ଯେପରି ଗରୁଡ଼, ନାରୀଙ୍କ ମଧ୍ୟରେ ପ୍ରକୃତିଟି ବଡ଼। ଆଧାର ମଧ୍ୟରେ ଯେନେ ବସୁନ୍ଧରା ଧୀର, ପ୍ରଜାପତି ମଧ୍ୟରେ ଯେନେ ବ୍ରହ୍ମା ପରା। ଶୀଘ୍ରୟାମୀ ଚଞ୍ଚଳା ଇନ୍ଦ୍ର ନିକରେ, ମନଟି ଯେଉଁପରି ଅଟେ ବିଧିରେ।
ପ୍ରଜାପୁଞ୍ଜ ମଧ୍ୟରେ ପ୍ରଜାପତି ଯେନେ, ଶ୍ରୀ ବୃନ୍ଦାବନ ବନେ ବନଙ୍କର ଯେନେ, ବର ସେ ମଧ୍ୟେ ଭାରତର ଯେପରି, ଶିରୀଯୁକ୍ତ ମଧ୍ୟେ ଯେଉଁପରି ଶିରୀ, ପଣ୍ଡିତଙ୍କ ମଧ୍ୟରେ ଯେଉଁପରି ବାଣୀ, ପତିବ୍ରତା ମଧ୍ୟରେ ଯଥା ଦୁର୍ଗାଉଣୀ, ସୁସୌଭାଗ୍ୟଶାଳିନୀ ମଧ୍ୟରେ ଅଧିକ ଅଟନ୍ତି ଯେଉଁପରି ଏକ ଶ୍ରୀ ରାଧିକା, ସେହିପରି ଦେବୀ ଯାଗ ଶ୍ରେଷ୍ଠ ଯାଗଙ୍କର ପତିବ୍ରତା ସୁତେ ଗୋ ଶୁଣାଏ ଅନ୍ତରେ। ସତୀ ଗୋ କଳ୍ପଶତ ଅଶ୍ୱମେଧ ମଖ ସହସ୍ରାକ୍ଷ ପଦବୀ ଲଭୁଛନ୍ତି ଦେଖ। ହଜାରେ ଅଶ୍ୱମେଧ ମହାମଖ କଲେ ପୃଥ୍ୱୀରାଜ ବିଷ୍ଣୁ ପଦ ପ୍ରାପ୍ତି ହେଲେ। ସକଳ ତୀର୍ଥ ସ୍ନାନ ସର୍ବ ଯଜ୍ଞ ଦୀକ୍ଷା ସକଳ ବ୍ରତ ତପ ଆଦି କଲେ ଶିକ୍ଷା। ଚାରି ବେଦ ପଢ଼ିଲେ ପୃଥିବୀ ବୁଲିଲେ ଯେଉଁ ଫଳ ନରଟି ଲାଭ କଲେ ଭଲେ। ଏକମାତ୍ର ଶକ୍ତିକୁ ଲଭିଲେ ସେ ଫଳ ସ୍ୱକର ତଳେ ଆଣି ନର କରେ ଠୁଳ। ଅଧିକା ଯେ କହିବା ମୁକତି ପର୍ଯ୍ୟନ୍ତ ପରାପତି ହୁଏ ସେ ନିଶ୍ଚିତ। ଏ ହେତୁ ଗୋ ସୁନ୍ଦରୀ ସବୁ ପୁରାଣରେ ଚାରି ବେଦ ଆଦି ଯେଉଁ ଇତିହାସଙ୍କରେ ଦେବୀଙ୍କର ପାଦ ପଦ୍ମ ସେବନଟି ଏକା ସକଳ କାର୍ଯ୍ୟ ସାରାଭୂତ ହୋଇ ଲେଖା। ଆଗ ସତୀ ସତୀଙ୍କର ସ୍ୱରୂପ ବର୍ଣ୍ଣନା, ତାହାଙ୍କର ଧ୍ୟାନ ନାମ ଗୁଣ ସଂକୀର୍ତ୍ତନ, ତାହାଙ୍କର ସ୍ରୋତ ସ୍ମରଣେ ବନ୍ଦନ ଜପନ, ପାଦୋଦକ ପାନ ଯେ ନୈବେଦ୍ୟ ଭୋଜନ, ଏହି ସର୍ବସମ୍ମତ ସର୍ବନରଙ୍କର ପ୍ରାର୍ଥନୀୟ ଅଟେ ମନେ ହେତୁକର। ଏଣୁ ଗୋ ପତିବ୍ରତ ପର ପ୍ରକୃତି ଭଜ ଗୋ ସେ ନିର୍ଗୁଣ ବ୍ରହ୍ମ ରୂପିଣୀକୁ। ଏ ବର ବରନା ବରଙ୍କର ସଙ୍ଗରେ ସ୍ୱଘରକୁ ଗମନ କରେ ଗୋ ରଙ୍ଗରେ। କହିଲି ତ ତୁମକୁ ସର୍ବ ନରଙ୍କର ସୁତତ୍ଵ ପ୍ରଦ ସର୍ବ ସମତ୍ୱ ନିକର ପ୍ରାର୍ଥନୀୟ ଏ ଅଟେ ନରଙ୍କର କେବଳ। କହିଲି ତ କର୍ମ ବିପାକ ସକଳ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ଯମରାଜ ସାବିତ୍ରୀ ସମ୍ବନ୍ଧରେ ହେବାର କର୍ମର ବିପାକ କୀର୍ତ୍ତନ ବିସ୍ତାରେ 30 ଅଧ୍ୟାୟ ହୋଇଲା ସମାପନ।